ଜୁହାର। ଭଲ୍ କଥା ପଦେର ଷଷ୍ଠ ଅଧ୍ୟାୟକେ ନବୀନ ସାହୁର ସ୍ୱାଗତ। ବହୁତ ଦିନ ପରେ ଆଜି ଫେର୍ ଗୋଟେ ଭିଡ଼ିଓ ବନାମି। ଆଜି ବି ଆମେ ଭଲ୍ କଥା ପଦେ କହେମା, ଭଲ୍ କଥା ପଦେ ଲାଗ୍ମା। ଏଇ ଭଲ୍ କଥା ପଦେରେ ଆମେ ଜୀବନକେ ନେଇକରି କେତେଟା କଥା ଲାଗିଥିସୁଁ। ତ ଆଜି ଯେନ୍ କଥାଟା ମୁଇଁ ଆଣିଛେଁ, ଏଇଟା ସମାଜ ଲାଗି ଆମେ କାଣା ଦେଇପାରୁଛୁଁ, କାଣା କରିପାରୁଛୁଁ ସେ ବିଷୟରେ। ଆମେ ସବେ ଇ ସମାଜରେ ହିଁ ରହିଛୁଁ, ସବେ ନିଜର ନିଜର କାମ କରୁଛୁଁ। କଥା ହଉଛେ ଯେ ଆମେ ସବେ ତ କାମ କରୁଛୁଁ, ସବେ ପଇସା କମଉଛୁଁ। କିଏ ଲୁଟୁଛେ, କିଏ କାହାକେ ଠକି କରି ପଇସା କମଉଛେ, କିଏ ବହୁତ ମେହନତ କରି କରି ପଇସା କମଉଛେ, କାମ କରୁଛେ, ଆଉ କିଏ ଯାଇକରି ହେନ୍ତା ଠକିକରି ତାମାନେ ବସି ବସି କରି ବି ପଇସା କମଉଛେ, କାମ ଭଲ୍ କରି ନି କରବାର୍। ଆଉ ଅନେକ ଲୋକ ଭଲ୍ କାମ କରି କରି ସମାଜକେ କିଛି ଦଉଛନ୍, ଆର୍ ସେ ଭଲ୍ ଲୋକ ମାନକର୍ ଲାଗି ବୋଲିକରି ଆଜ୍ ଇ ସମାଜ ତିଷ୍ଠି ରହିଛେ। ନହେଲେ ଆହୁରି କେତେ ଖରାପ କାମ ହେତା, ହତ୍ୟା ହେତା, ଚୋରି ହେତା, ଲୁଣ୍ଠନ ହେତା, ଧର୍ଷଣ ହେତା, ତାର ସୀମା ନି ଥିତା। ତ ଆମେ ସମାଜକେ କାଣା ଦଉଛୁଁ, ଆମେ ଦୁନିଆକେ କାଣା ଦଉଛୁଁ, ଆମେ କେନ୍ତା ଜାଗାରେ ଅଛୁଁ, ସେଟା ମାନେ ନି ରଖି। ଆମେ କାଣା ପାଉଛୁଁ ସେଟା ମାନେ ନି ରଖି, କିନ୍ତୁ ମାନେ ରଖୁଛେ ଯେ ଆମେ ସମାଜକେ କାଣା ଦଉଛୁଁ, ଲୋକଙ୍କୁ କାଣା ଦଉଛୁଁ। ଆମେ ଯେନ୍ ପ୍ରଫେସନ୍ରେ ଅଛୁଁ, ଯେନ୍ କାମ କରୁଛୁଁ, ସେ କାମକେ ଆମେ କେତେ ଭଲ ଭାବେ କରୁଛୁଁ, ସେ ତାର୍ ଦ୍ୱାରା ଲୋକ କେତେ ଉପକାର, ତାମାନେ ଲୋକଙ୍କର କେତେ ଉପକାର ହଉଛି ସେ କାମ ଦ୍ୱାରା। ଗୋଟେ ଛୋଟ କାହାଣୀ କହେମି। କାହାଣୀ ଏନ୍ତା ଏ କି ଥରେ ଦୁଇଟା ବନ୍ଧୁ ଭେଟ ହେସନ୍, ଦୁଇ ଜଣ ସାଙ୍ଗ, ଦୁଇ ଜଣ ଉଚ୍ଚ ଶିକ୍ଷିତ, ସେମାନେ ଭଲ୍ ପାଠ ସାଠ ପଢ଼ିଛନ୍, ଦୁଇ ଜଣ ଚାକିରି କରୁଛନ୍। ତ ଦୁଇ ଜଣ ଯେତେବେଲେ ଭେଟ ପଡ଼ସନ୍, ତ ଜଣେ ଥିସନ୍ ଗାଁରେ ରହୁଥିସନ୍ ଆଉ ଜଣେ ବିଦେଶରେ ରହୁଥିସନ୍। ଯେ ସେ ଯେନ୍ ବିଦେଶରେ ରହୁଥିସନ୍ ବନ୍ଧୁ ଜଣକ, ସେ ଗାଁକେ ଆସିଥିସନ୍। ତ ସେ ଦୁଇ ଜଣ କଥା ହେସନ୍। ତ ସେ ବିଦେଶରେ ରହୁଥିବାର ବନ୍ଧୁ ଜଣକ କହେସନ୍ ଯେ, କାହିଁ କହେସନ୍, ଆମର ଏ ଗାଁରେ ଯିଏ ରହୁଛନ୍ ତାହାକୁ କହେସନ୍, ତୁମେ ଏଇ ଗାଁରେ ରହିଲ ଆଉ ତୁମର କ୍ୟାରିୟରକେ ବର୍ବାଦ କରିଦେଲ। ତୁମେ ଗାଁରେ ରହିକରି କାଁଟା ପାଇଲ? ଏତେ ବଢ଼ିଆ ତୁମେ ସ୍ନାତକୋତ୍ତର ପଢ଼ଲ, କେଡ଼େ ଅଲଗା କେନ ଚାକିରି କରିଥ, ବାହାରକେ ଯାଇଥିତ, ବିଦେଶକେ ଯାଇଥିତ, ଇନ କାଣା ଏଇଟା ଗାଁରେ ରହିଲ, ଗାଁ କଲେଜରେ ପଢ଼ାଲ, କେତେ ଟଙ୍କା ପାଇଲ, କାଁଟା ପାଇଲ? ଦେଖ, ମୁଁ ବିଦେଶ ମୁଇଁ ଭଲ୍ କଲି ଯେ ମୁଇଁ ବିଦେଶକେ ପଲେଇଗଲି, ବିଦେଶରେ ରହିଲି, ଆଉ ଦେଖ ମୋର୍ ପାଖେ ଇହାଦେ ବହୁତ କିଛି ଅଛି। ବିଦେଶରେ ରହିଲି, ବହୁତ ପଇସା ପତ୍ର କମାଲି, ବହୁତ ବଢ଼ିଆ ରହିଲି। ତ ସେଠାନେ ଗାଁରେ ରହୁଥିବା ବନ୍ଧୁ ଜଣକ କହେସନ୍ ଯେ ତୁମେ ଯେନ୍ କଥାଟା କହିଛ, ତୁମେ ତୁମର ହିସାବେ ଠିକ୍ କହିଛ। ତୁମେ ସ୍ନାତକୋତ୍ତର ପଢ଼ିଲା ପରେ ଯାହା ବିଚାର କଲ, ଜାଣା କରବାର୍ ଲାଗି ତୁମେ ଚାହିଁଲ, ସେଟା କଲ, ସେଟା ତୁମର ନିଷ୍ପତ୍ତି ଏ। ତ ମୁଇଁ ମୋର୍ ହିସାବେ ଡିସିଜନ୍ ନେଲି ଆର୍ ଗାଁରେ ଯେନ୍ କଲେଜ ଥିଲା, ସେ କଲେଜରେ ପଢ଼ାଲି, ଛୁଆକୁ ପଢ଼ାଲି। ତ କଥା ହଉଛେ, ମୁଇଁ ତୁମକୁ ଗୋଟେ କଥା କହି କାଣା ହେଲା ଯେ ମୁଇଁ ଗାଁରେ ରହିଲି, ଯେ ଥରେ ସମୁଦ୍ର କୂଳେ ମୋର୍ ମା ସାଙ୍ଗେ ଆମେ ବୁଲୁଥିଲୁ। ମୁଇଁ ଛୋଟ ଥିଲି ସେ ସମୟରେ, ଆଉ ମୋର୍ ମା ମୋତେ କହିଥିଲେ ଯେ ବାବୁରେ, ଇ ନଡ଼ିଆ ଗଛମାନଙ୍କୁ ଦେଖ, ଇ ଯେନ୍ ନଡ଼ିଆ ଗଛମାନଙ୍କୁ ଦେଖୁଛୁ, ଇ ନଡ଼ିଆ ଗଛ କାଣା ପାଉଛି? ଇ ସମୁଦ୍ରର ନୁନିଆ ପାଏନ୍ ପାଉଛି, ନୁନିଆ ହାୱା, ଏକଲା ଠିଆ ହେଇଛି, ଖରାପ ଝାଉ ଖାଉଛି, ସବୁ କିଛି ନୁନିଆ। ତାର ପାଖେ କିଛି ବି ଭଲ୍ ଜିନିଷ ନି ମିଲବାର୍। ବନେଇ କରି ଧୋକା ମାରିଦେଲେ କାଣା ହେବା? ଭାଙ୍ଗିଯିବା ତାର ଉପର ସେ ଯାହା ସବୁ ଥିବା ତାର ପାଖରେ। ତ ଇଟାକେ ନୁନିଆ ପାଏନ୍ ମିଲୁଛେ, ନୁନିଆ ହାୱା, ସବୁ କିଛି ହେନ୍ତା ଖରାପ ଜିନିଷ ହିଁ ତାକେ ସବୁ ମିଲୁଛେ। ଟିହି ଟିହି ଖରାରେ ଠିଆ ହେଇଛେ। ତ କଥା ହଉଛେ, ଇ ଏନ୍ତା ଖରାପ ପରିସ୍ଥିତିରେ ଥାଇକରି ବି ଆମକୁ କାଣା ଦେସି? ଆମେ ତାନୁ କାଣା ପାଏସୁଁ? ଆମେ ତାନୁ ନଡ଼ିଆ ପାଏସୁଁ। ଆମେ ଯେତେବେଲେ ଏତାର ନଡ଼ିଆ ପାଉଛୁଁ, ପଇଡ଼ ପାଉଛୁଁ, ସେ ପଇଡ଼ କେତେ ମଧୁର। ଇ ନୁନିଆ ପାଏନ୍ ପିଉଛି, ଗରମ ସହୁଛି, କିନ୍ତୁ ଆମକୁ ଦଉଛେ କାଣା? ମିଠା ପାଏନ୍। ଯେନ୍ ପାଏନ୍ ପିଇକରି କେତେ ଲୋକ୍ ଆରାମ ପାଉଛନ୍। ରୋଗୀ ଇ ନଡ଼ିଆ ପାଏନ୍ ପିଇକରି ଜିଇଁ ପାରୁଛେ। ଇ ନଡ଼ିଆକେ ଉଛଲେଇ କରି କାତି ବନେଇକରି ରସି ବନୁଛେ, ନଡ଼ିଆ କାତିକେ ଉଛଲେଇ କରି। ଯେତେବେଲେ ଇ ନଡ଼ିଆ ହେଇଯାଉଛେ, ସେ ନଡ଼ିଆ ସସ୍କେ ଖାଉଛନ୍ ଲୋକ୍, ପେଟ୍ ଭରୁଛେ। ସେ ନଡ଼ିଆ ସସ୍ରୁ ତେଲ୍ ବନୁଛେ, କେତେ ନି କେତେ ଜିନିଷ୍ ବନୁଛେ, ଆମେ ସବେ ଜାନିଛୁଁ। ତ କଥା ହଉଛେ ବାବୁ, ତୁଇ କେନ୍ ପରିସ୍ଥିତିରେ ରହେବୁ, ତୋତେ କାଣା ମିଲବା, ସେଟା ବଡ଼ କଥା ନାଇଁ ସେ ବାବା। ତୁଇ ଇ ଦୁନିଆକେ, ଇ ସମାଜକେ, ଲୋକକୁ କାଣା ଦେବୁ ଯେ ସେଟା ସବୁଠାରୁ ବଡ଼ କଥା ହେ। ବନ୍ଧୁ, ଇ କଥାଟା ମୋର୍ ମା ମତେ କହିଥିଲେ, ଆର୍ ମୁଇଁ ଯେତେବେଲେ ସ୍ନାତକୋତ୍ତର ପଢ଼ି ସାରଲି, ସେତେବେଲେ ମୁଇଁ କାଣା କର୍ମି ବୋଲି ଯେତେବେଲେ ଭାବଲି, ମୋର୍ ମା କହିଥିବାର ଇ କଥାଟା ସୋର୍ ପଡ଼ଲା, ଆଉ ମୁଇଁ ଭାବଲି ଯେ ନାଇଁ, ମୁଇଁ ଗାଁ କଲେଜରେ ପଢ଼ାସି। ତ ତୁମେ କାଣା ଡିସିଜନ୍ ନେଲ ସେଟା ତୁମରେ, ତୁମେ କାଣା ଦେଲ ବେଲେ ମୁଇଁ ଇ ପ୍ରକାର ଡିସିଜନ୍ ନେଲି ବନ୍ଧୁ, ଆର୍ ମୁଇଁ ସେଥିର୍ଲାଗି ଗାଁରେ ରହିଗଲି। ତ ଇଠାନେ ଆମେ କାଣା ଶିଖ୍ଲା? ଶିଖ୍ବାର୍ କଥା ହଉଛି ଯେ ସେ ବିଦେଶରେ ରହିଲେ, ସେନ ବହୁତ ପଇସା କମାଲେ, ବହୁତ ବଡ଼ ଘର ବନେଇଥିବେ, କିନ୍ତୁ ଉନ୍ନତି କାହାର ହେଲା? ଇନ ପଢ଼ିଲେ ଆଉ ବିଦେଶରେ ଅଲଗା ଲୋକଙ୍କୁ ପଢ଼ାଲେ। ସେମାନେ କେତେ ସେ ନର୍ ଲୋକ୍ ସେ ଅଲଗା ଗାଁ ଅଲଗା ଜାଗାରେ ପଢ଼ାଲେ କି କାଣା କଲେ କାଣା କଲେ, ସେଟା ସେ ଯାହା ବି କାମ କରିଥାଉନ୍, କିନ୍ତୁ କଥା ହଉଛେ ଯେ ନିଜର ଗାଁ, ନିଜର ଦେଶ, ନିଜର ରାଜ୍ୟ, ନିଜର ଅଞ୍ଚଳ ଅବହେଳିତ ହେଇକରି ଥିବା, ଆର୍ ସେ ଅବହେଳିତ ଥିବା ଜାଗାକେ ଯଦି ଆମେ ଛାଡ଼ିକରି ବାହାରକେ ପଲଉଛୁଁ ଆର୍ ଅଲଗା ଲୋକର ଉନ୍ନତି କରଉଛୁଁ, ତ ଏଥିରେ ଲାଭ କାଣା? ସେଠାନେ ଆମେ ଏକଲା ହେଇଯାଉଛୁଁ, ନା ପରିବାର ସୁଖ ଜାଣୁଛୁଁ, ନା ବନ୍ଧୁବାନ୍ଧବ, ନା ଗାଁ ମା, କିଛି ନିନ। ଏକଲା ରହୁଛୁ, ଖାଲି ପଇସା ବନଉଛୁଁ, ବଢ଼ିଆ ବଡ଼ ଘରଟେ ବନେଇ ଦଉଛୁଁ, କାର୍ ଗାଡ଼ି ମଟର କରୁଛୁଁ ଆରୁ କିନ୍ଦରୁଛୁଁ ଏକଲା। କେତେବେଲେ ଦୁଃଖଟେ ସୁଖଟେ ହେଲା ବୋଇଲେ ହେଲା ଅଡ଼ୁଆ, ନେବାର୍ ଲାଗି କେହି ନିନ। ନିଜର ଅଞ୍ଚଳ ପଛୁଆ ଥିବା, ଆମେ ଯେହେତୁ କିଛି ଶିଖିଛୁଁ, କିଏ ଡାକ୍ତରୀ ପଢ଼ିଲା ବା କିଏ ଶିକ୍ଷକତା କଲା, ତ ବିଦେଶକେ କି ଅଲଗା କେନ୍କେ ଯିବାର କାଁ ଦରକାର ଅଛି? APJ Abdul Kalam ଭଳିଆ ସାଇଣ୍ଟିଷ୍ଟ ଯଦି ଆମର ଭାରତରେ ନି ରହିଥିତେ ବୋଲେ କାଣା ଅବସ୍ଥା ହେଇଥିତା? ତ ଆମର ଦେଶର ହେତ୍କି ଯେନ୍ ବୈଜ୍ଞାନିକ ମାନେ ବାହାରୁଛନ୍, ସେମାନେ ବିଦେଶୀ କାହିଁ ଯାଉଛନ୍? ଇନ ରହୁନ୍, କମ୍ ପଇସା ମିଲବା ଠିକ୍ ଅଛି, କିନ୍ତୁ ନିଜର ଦେଶର ତ ଉନ୍ନତି ହେବା। ଯେନ୍ ଶିକ୍ଷକମାନେ ବିଦେଶକେ ପଳଉଛନ୍, ସେମାନେ ଇନ ରହୁନ୍, ଶିକ୍ଷକତା କରୁନ୍। ସେମାନେ ମହାଜ୍ଞାନୀ ମାନେ, ବଡ଼ ବଡ଼ ଜ୍ଞାନ, ତାଙ୍କର ପାଖେ ବହୁତ ଜ୍ଞାନ ଅଛି, ସେ ଇନ ପଢ଼ୁନ୍, ଇ ଅବହେଳିତ ଅଞ୍ଚଳର ବିକାଶ କରୁନ୍। ଆମେ ଡକ୍ଟର ଶଙ୍କର ରାମଚନ୍ଦାନୀକୁ ଦେଖୁଁ ଆଜ୍ଞାକୁ, ସେ ବିଚରା ବି ତ ଗୋଟେ ଗରିବ ପରିବାରର ଥିଲେ। ତାଙ୍କର ମା ସିଲେଇ କରୁଥିଲେ, କିନ୍ତୁ ଏନ୍ତା ପରିସ୍ଥିତି ଭୋଗି କରି ବି, ଆର୍ଥିକ ଅବସ୍ଥା ମାନେ ପଇସା ପତ୍ର ଅଭାବ ଦେଇକରି ଗତି କରି କରି ବି ସେ ଡାକ୍ତରୀ ପାଠ ପଢ଼ିଲେ ଆର୍ ଇହାଦେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାମ କରୁଛନ୍, ଏକ ଟଙ୍କିଆ କ୍ଲିନିକ୍ ଖୋଲିଛନ୍, ଲୋକଙ୍କର ସେବା କରୁଛନ୍। ସେଟା ହିଁ ଆମକୁ ବଡ଼ କର୍ସି। ବଡ଼ ଘର, ବଢ଼େ 20 ଲାଖ ଟଙ୍କା କି 40 ଲାଖ ଟଙ୍କିଆ କାର୍, ଏଟା ବଡ଼ ନି କରେ, କି ବେକେ ଭରି ଭରି ସୁନା ଉଲେଇଥିମା, ହେଟା ବଡ଼ ନି କରେ, କି ଲାଖେ ଟଙ୍କିଆ ଶାଢ଼ୀ ପିନ୍ଧମା, ସେଟା ବଡ଼ ନି କରେ। ବଡ଼ କର୍ସି ଆମର୍ କାମ, ଆମେ କେନ୍ କାମ କରୁଛୁଁ, ସମାଜ ଲାଗି ଆମେ କାଣା କରୁଛୁଁ, ଲୋକକୁ ଆମେ କାଣା ଦେଇପାରୁଛୁଁ, ସେଟା ବଡ଼ କର୍ସି। ମୁଇଁ ଆଶା କରୁଛେଁ ଆପଣମାନେ ବି ଏ କଥା ବୁଝିଥିବେ। ଆପଣମାନେ ବି ଯାହା ଶିଖିଛନ୍, ଆପଣ ସେ ବିଦ୍ୟାକେ ପ୍ରୟୋଗ କରି କରି ଇ ଅଞ୍ଚଳର, ଆପଣଙ୍କର ଅଞ୍ଚଳର, ଆପଣଙ୍କର ଗାଁର, ଆପଣଙ୍କର ସହରର, ଆପଣଙ୍କର ଯାହା ବି ଅଛି, ଯେନ୍ମାନେ ବି ଅଛନ୍ ବନ୍ଧୁବାନ୍ଧବ, ସେମାନଙ୍କର ଉନ୍ନତି କରିପାରିବେ, ବିକାଶ କରିପାରିବେ। ଆପଣ ଯାହା ବି କିଛି ଜାନିଛନ୍, ସେଠାନେ ପ୍ରୟୋଗ କରୁନ୍, ଲୋକଙ୍କର ବିକାଶ ହଉ। ଆପଣ କାଣା ପାଉଛନ୍, ଆପଣ କେନ୍ ପରିସ୍ଥିତିରେ ଅଛନ୍, ସେଟା ଛାଡ଼ୁନ୍, ମାରୁନ୍ ବୋଲି କିଛି ଆମେ ସେଟାକେ ଦୋଷ ଦେଇ ନି ପାରୁ। ଆମେ ଗରିବ ପରିବାରରୁ କିଏ ଯଦି ଏଇଛୁଁ, ଗରିବ ପରିବାରରେ ଅଛୁଁ, ସେଟା ଦୋଷ ନି। ସେ ଗରିବ ପରିବାର ଥିମା, କିନ୍ତୁ ଆମେ ଲୋକଙ୍କୁ ସୁବିଧା ଦେମା, ଯାହା ବି କିଛି ଆମର ପାଖେ ଥିବା। ଏତିକି କହିକରି ଆଜି ଭଲ୍ କଥା ପଦେକେ ବିରାମ ଦଉଛେଁ।
ଧନ୍ୟବାଦ।